କଥାରେ ଅଛି, ଜଳଦାନ ମହତ୍ ପୁଣ୍ୟ। ଆଜିକା ସମାଜରେ ଜଳ କିଏ କାହାକୁ କରିପାରୁଛି ଦାନ? ହେଲେ ସେଇ ଉକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ହିଞ୍ଜିଳି ବଳରାମପୁର ଗ୍ରାମର ଅରୁଣ ଗୌଡ଼। ପେଶାରେ ଜଣେ ଗ୍ୟାରେଜ ମାଲିକ, ହେଲେ ନିଶା ବାଟୋଇ ସାଙ୍ଗକୁ ପଶୁପକ୍ଷୀଙ୍କୁ ଯୋଗାଇ ଦେବା ପାଇଁ ପିଇବା ପାଣି। ସେହି ଆଶାରେ ନିଜ ଗ୍ୟାରେଜ ସମ୍ମୁଖରେ ତିନୋଟି କୁଣ୍ଡ ନିର୍ମାଣ କରିବା ସହ କାନ୍ଥରେ ଲେଖିଦେଇଛନ୍ତି ପଶୁପକ୍ଷୀଙ୍କ ପିଇବା ପାଣି। ସତରେ ଏଭଳି ଉଦ୍ୟମ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ତେବେ ଅରୁଣ ଜଣେ ମୋଟୋ ମେକାନିକ ଭାବେ ରାସ୍ତା କଡ଼ରେ କରିଛନ୍ତି ଦୋକାନଟିଏ। ହେଲେ ତାଙ୍କରି ଉଦ୍ୟମର ଜୀବନ୍ତ ଦୃଶ୍ୟ ହେଉଛି ଏହା। ପଶୁପକ୍ଷୀମାନଙ୍କୁ ସବୁ ଋତୁରେ ପାଣି ଯୋଗାଇବା ହେଉଛି ତାଙ୍କରି ମୂଳ ଲକ୍ଷ୍ୟ। ଆଉ ସେହି ପଶୁପକ୍ଷୀମାନଙ୍କ ପାଇଁ ନିଜ ଜାଗାରେ ଏମିତି ତିନୋଟି କୁଣ୍ଡ ନିର୍ମାଣ କରି ଦୈନିକ ସଫାସୁତୁରା କରିବା ସହ ପାଣି ପୁରାଇଥାନ୍ତି ଅରୁଣ। ଆଉ ଗାଈ, ମଇଁଷି, ଛେଳି, ମେଣ୍ଢା ସାଙ୍ଗକୁ ପକ୍ଷୀମାନେ ମଧ୍ୟ ବେଶ ସହଜରେ ପିଇଥାନ୍ତି ପାଣି। ଖାଲି ସେତିକି ନୁହଁ, ଖରା ଦିନରେ ବଳରାମପୁର ଗ୍ରାମରେ ପାଣି ଅଭାବ ପଡ଼ିଲେ ସେ ନିଜ ଟ୍ରକରେ ଟ୍ୟାଙ୍କ ଟ୍ୟାଙ୍କ ପାଣି ଧରି ଘରକୁ ଘର ବୁଲି ପାଣି ବଣ୍ଟନ କରିଥାନ୍ତି, ଯାହାକି ଏବେ ସେ ନିଜ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ କଥା କହିପାରୁନଥିବା ପଶୁପକ୍ଷୀମାନେ ବେଶ ସହଜରେ ପାଣି ପିଇବାରେ ହୋଇପାରିଛନ୍ତି ସଫଳ, ଯାହାକି ସମସ୍ତ ବର୍ଗର ଲୋକେ ଅରୁଣଙ୍କ ଉଦ୍ୟମକୁ ପ୍ରଶଂସା କରୁଛନ୍ତି। ତେବେ ସତରେ ଅରୁଣଙ୍କ ଉଦ୍ୟମ ଭଳି ସମସ୍ତେ ଯଦି ଏଭଳି ଉଦ୍ୟମ କରନ୍ତି, ତେବେ ପଶୁପକ୍ଷୀମାନେ ପାଣି ପିଇବାରେ ଆଉ କୌଣସି ଅସୁବିଧା ରୁହନ୍ତା ନାହିଁ। ଗଞ୍ଜାମରୁ ଜ୍ୟୋତ୍ସ୍ନା ସାହୁଙ୍କ ରିପୋର୍ଟ, କେଟିଭି।
ଜଳଦାନ ମହାପୁଣ୍ୟ। ତେଣୁକରି ହେଲେ ଆମେ ତ ସେତିକି ସକ୍ଷମ ନୁହଁ ଯେ ମନ୍ଦିର ଟେକିପାରିବା କି କୌଣସି ବଡ଼ କୀର୍ତ୍ତି କରିପାରିବା। ଆମ ବାପା କହିଥିଲେ ଯେ ଛୋଟିଆ ଗୋଟେ କୀର୍ତ୍ତି, ଗୋଟେ ଯେମିତିକି ବାପା ମାଆର ଗୋଟେ ନାଁ ଥିବ, ସେ ଟାଇପ୍ ଗୋଟେ କରିପାରିବ ଯଦି କର। ପଶୁପକ୍ଷୀମାନଙ୍କ ପାଇଁ ପିଇବା ପାଣି କରାହେଇଛି, ଲୋକମାନଙ୍କ ପାଇଁ ଗାଧୋଇବା ପାଇଁ, ଆଉ ଲୋକ ଗାଁ ଗତି ପାଇଁ ପାଣି ଅସୁବିଧା ହେଲେ ପାଣି ଦିଆ ଆସିଲା ପରେ ତାଙ୍କେ ଦେଖିଲେ ଯେ ପାଣି ଏଇଠି ଜମା ହେଉଛି ଆଉ ଥଣ୍ଡା ପାଣି ସବୁବେଳେ ଆସି ସେମାନେ ପିଆପିଇ କରୁଛନ୍ତି। ଆଉ ଛେଳି, ମେଣ୍ଢା, ଗାଈ ଗୋରୁ ନାଇଟ୍ରେ ବି ବାରିଆ ଆଉ ଇଏ ଆମର ଶୃଗାଳ, ସବୁ ପ୍ରକାର ପଶୁପକ୍ଷୀ ସେମାନଙ୍କୁ ଗୋଟେ ଅଭ୍ୟାସ ଜାଣିଦେଲେ ଯେ ଏଇଠି ପାଣି ଅଛି, ବହୁତ ଖୁସି ଲାଗୁଛି।